ସହର ଭିତରେ ଅଳିଆର ପାହାଡ଼। ଇଏ ପାହାଡ଼ ନୁହେଁ ତ ପର୍ବତ। ଗଦା ହୋଇ ରହିଛି ପୁରା ସ୍ମାର୍ଟ ସିଟିର ଅଳିଆ ଆବର୍ଜନା। ପ୍ରତିଦିନ ଟନ୍ ଟନ୍ ଅଳିଆ ବୁହା ହୋଇ ଆସୁଛି ଆଉ ଖୁନ୍ଦି ଖୁନ୍ଦି ଏଠାରେ ଭର୍ତ୍ତି କରାଯାଉଛି। ମଲା ଗାଈ ଗୋରୁ, କୁକୁର ଏବଂ ପଶୁପକ୍ଷୀଙ୍କର ବି ଏହା ମଶାଣି ପାଲଟିଛି। ପରିଣାମ ସ୍ୱରୂପ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ନାକରେ ରୁମାଲ କିମ୍ବା ମାସ୍କ ନ ଲଗାଇଲେ ଏ ରାସ୍ତା ଦେଇ ଯାଇ ହେଉନାହିଁ।
ଆମେ ତ ପ୍ରାୟ ରହିଲୁଣି 3 ବର୍ଷ ହେଲାଣି ଏଇଠି, ଏଇ ଜାଗାରେ। ଆମେ ତ ଏଇ ସ୍ମେଲରେ ହିଁ ରହୁଛୁ। ତଥାପି ବର୍ଷା ଦିନ ଆସିଲେ, ଏଇ ଟାଇମ୍ ଶୀତ ସିଜନ୍ ଆସିଲେ ବିଲକୁଲ ରହି ହେଉନି।
10-15 ବର୍ଷ ହେବ ଏଗୁଡ଼ା ସୃଷ୍ଟି ହେଲାଣି। ସବୁ ବିଭାଗକୁ ଅବଗତ କଲା ପରେ ମଧ୍ୟ ଏବଂ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। କାହିଁକି କରୁନାହାନ୍ତି ଯେ ସେମାନଙ୍କର ମସୁଧା କ'ଣ ଯେ ଅଞ୍ଚଳକୁ ରୋଗାଗ୍ରସ୍ତ କରିବେ ବୋଲି, ନା ଏ ଅଞ୍ଚଳବାସୀ କୁଆଡ଼େ ଅନ୍ୟତ୍ର ଚାଲିଗଲେ ଆହୁରି ଅଳିଆ ଏଠି ଗଦେଇବେ?
ଏ ଚିତ୍ର ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ ବା ଟିଟିଏସ୍ର। ଗତ ମେ ମାସରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଅଳିଆ ଯିବା ବନ୍ଦ ହେବା ପରେ ଏଠି ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ଡମ୍ପିଂ ୟାର୍ଡର 4ରୁ 5 କିଲୋମିଟର ଯାଏଁ ଅସହ୍ୟ ଗନ୍ଧ। ଗାଡ଼କଣ, ରଙ୍ଗମାଟିଆ, ଡମଣା, ଭିଏସ୍ଏସ୍ ନଗର, ଗଜପତି ନଗର, ମଞ୍ଚେଶ୍ୱର, ବାଣୀବିହାର ଏବଂ ଆଚାର୍ଯ୍ୟ ବିହାରରୁ ରସୁଲଗଡ଼ ପର୍ଯ୍ୟନ୍ତ ବ୍ୟାପିଗଲାଣି ଗନ୍ଧ। ପରିସ୍ଥିତି ଏଭଳି ହେଲାଣି ଯେ ଘରକୁ ବନ୍ଧୁବାନ୍ଧବ ଆସିବାକୁ ନାକ ଟେକୁଛନ୍ତି। ଭଡ଼ା ଘରେ ରହୁଥିବା ଲୋକମାନେ ତ ଘର ଛାଡ଼ିବାକୁ ଚିନ୍ତା କଲେଣି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଛାତ୍ରଛାତ୍ରୀ। ପ୍ରଦୂଷିତ ବାୟୁମଣ୍ଡଳ ପାଇଁ ସ୍ଥାନୀୟ ଲୋକମାନେ ଚର୍ମ ଓ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
କେତେବେଳେ ବି ସେ ଫାଉଲସା ସ୍ମେଲ୍ ଆସିବ ତ ପଢ଼ି ହୁଏନି, ଖାଇଲା ବେଳେ ବି ଆସିଯିବ। ଇଭେନ୍ ରାତିରେ ଆମେ ଶୋଇ ବି ଥିବୁ ଯେ ଏତେ ସ୍ମେଲ୍ ଆସିବ ଯେ ନିଦ ଭାଙ୍ଗିଯିବ, ଆମେ ଉଠି ପଡ଼ୁ।
ପାଠରେ କନସେନ୍ଟ୍ରେଟ୍ କରିବା ବହୁତ, ମାନେ ବହୁତ ମୁସ୍କିଲ ହେଇଯାଏ ଆଉ ସବୁବେଳେ ସେଇଟା ଇରିଟେଟ୍ କରୁଥାଏ ମଝିରେ ମଝିରେ। ପୁଣି 15-20 ସେଇଟା ରହେ ବି ପୁରା କଣ୍ଟିନ୍ୟୁସଲି 15-20 ମିନିଟ୍ ଯାଏ।
ଆମେ ମେଡ଼ିକାଲ ଦୌଡ଼ୁ ଦୌଡ଼ୁ ପୁରା ନୟାନ୍ତ ହେଇସାରିଲୁଣି। ବନ୍ଧୁବାନ୍ଧବ କୁଣିଆ ମୈତ୍ର କଥା ଛାଡ଼ନ୍ତୁ, ଯେବେ ବି ତାଙ୍କୁ ଆଉଛୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି ଆମକୁ କୁହ ନା, ଏ ଯେଉଁ ଦୁର୍ଗନ୍ଧରେ ଯାଇ ଆମେ କ'ଣ ରୋଗ କିଣିବାକୁ ଯିବୁ ତମ ଘରକୁ?
ଏପଟେ ଯେମିତି ଅଚିନ୍ତାରେ ବସି ରହିଛି ବିଏମ୍ସି। କମିଶନରଙ୍କ ଯୁକ୍ତି ହେଉଛି, ଟିଟିଏସ୍ର ପ୍ରୋସେସିଂ ୟୁନିଟ୍ ତିଆରି ପାଇଁ ସମୟ ଲାଗୁଛି। ଆଉ ୫ ମାସ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଏଭଳି ଦୁର୍ଗନ୍ଧ ସହିବାକୁ ପଡ଼ିବ। ତେବେ ଏପ୍ରିଲ ମାସ ସୁଦ୍ଧା ସବୁକିଛି ସଫା ହୋଇଯିବ। ଚେନ୍ନାଇର ଏକ କମ୍ପାନୀ ସହିତ ବିଏମ୍ସି ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସେସବୁ ଅଳିଆକୁ ପ୍ରାଥମିକ ଭାବରେ ପ୍ରୋସେସିଂ କରିବା ପୂର୍ବରୁ ଜେସିବି ଲଗାଯାଇ ଏଭଳି ଉଠାଯାଉଛି, ଯେଉଁଥିପାଇଁ ଏବେ ଦୁର୍ଗନ୍ଧ ଅଧିକ ହେଉଥିବା ସ୍ୱୀକାର କରିଛନ୍ତି କମିଶନର।
ସ୍ମେଲ୍ କଥା ଆପଣ ଯେଉଁ କହୁଛନ୍ତି, ତ ଏବେ ସେଠି ପ୍ରୋସେସ୍ ପାଇଁ ଆମକୁ ତାକୁ ଟର୍ଣ୍ଣିଂ କରିବା ପଡ଼ୁଛି। ତ ସେଥିପାଇଁ ଆପଣ ଦେଖିଦେବେ ସେଠି ଜେସିବି ବଗେରା କାମ କରୁଛନ୍ତି। ତ ଏ ଯେଉଁ ଟର୍ଣ୍ଣିଂ ହେଉଛି, ତ ଟର୍ଣ୍ଣିଂରୁ କିଛି କିଛି ସ୍ମେଲ୍ ବାହାରୁଛି। ବଟ୍ ଲାଷ୍ଟ 3 ଦିନ ହେଲା ଆମେ ସେଠି ପୁଣି ଆଉ ଅଧିକ ବାୟୋକଲଚରର ମାତ୍ରା ବଢ଼ାଇଛୁ କି ଯାହା ଯୋଗୁଁ ସ୍ମେଲ୍ କମିବ।
ପ୍ରତିଦିନ ରାଜଧାନୀରୁ 1000 ଟନ୍ରୁ ଅଧିକ ଅଳିଆ ବାହାରୁଛି। ସେଥିରୁ 250 ଟନ୍ ଅଳିଆ 37ଟି ଏମ୍ସିସି ଏବଂ 17ଟି ଏମ୍ଆର୍ଏସ୍ରେ ଡିକମ୍ପୋଜ ହେଉଛି। ବଳକା 750 ଟନ୍ ଅଳିଆର ଗନ୍ତାଘର ପାଲଟିଛି ଗାଡ଼କଣ ଡମ୍ପିଂ ୟାର୍ଡ।
ଗୋଟେ ପଟେ ସହରୀକରଣ ସାଙ୍ଗେ ସାଙ୍ଗେ ସହର ମଧ୍ୟରେ ବଢ଼ୁଛି ଅଳିଆ, କିନ୍ତୁ ଅନ୍ୟପଟେ ସେ ଅଳିଆକୁ ରିସାଇକ୍ଲିଂ କରି ସେ ସମସ୍ୟାର ସମାଧାନ କରିପାରୁନି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।